ଓଡ଼ିଶା ସରକାରଙ୍କ ସହିତ ଅଛନ୍ତି କୋଟିଆବାସୀ। କୋଟିଆବାସୀଙ୍କ ଓଡ଼ିଶା ପ୍ରୀତି କଥା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, କୋଟିଆ ଅଞ୍ଚଳର ଲୋକମାନେ ନିଜକୁ ଓଡ଼ିଶା ସହିତ ସାମିଲ କରିବାକୁ ସ୍ପଷ୍ଟ ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରର ଅଧିକାରୀମାନେ ଜନଗଣନା ପାଇଁ ଆସିଥିଲେ ମଧ୍ୟ ସ୍ଥାନୀୟ ଲୋକେ ସେମାନଙ୍କୁ ଫେରାଇ ଦେଇଛନ୍ତି, ଯାହା ଓଡ଼ିଶା ପ୍ରତି ସେମାନଙ୍କର ଆନୁଗତ୍ୟକୁ ଦର୍ଶାଉଛି। ପୂର୍ବ ସରକାରଙ୍କ ତୁଳନାରେ ବର୍ତ୍ତମାନର ସରକାରଙ୍କ ମନ୍ତ୍ରୀ ଓ ସଚିବମାନେ ଅଧିକ ସକ୍ରିୟ ଭାବରେ କୋଟିଆ ଗସ୍ତ କରୁଛନ୍ତି। ବିଗତ 2 ବର୍ଷ ମଧ୍ୟରେ ସରକାରୀ ଅଧିକାରୀଙ୍କ ଗସ୍ତ ସଂଖ୍ୟା ଦୁଇଗୁଣା ହୋଇଥିବା ମନ୍ତ୍ରୀ ଦାବି କରିଛନ୍ତି। ଏହାସହ ପୂର୍ବ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ସେମାନେ କୋଟିଆର ସୁରକ୍ଷା ଓ ବିକାଶ କରିବାରେ ବିଫଳ ହୋଇଥିଲେ। ମା ନ ଦେଲେ ମାଉସୀର ସହାୟତା ନିଅନ୍ତି ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାର ସୁବିଧା ନ ଦେବାରୁ ଲୋକେ ପୂର୍ବରୁ ଆନ୍ଧ୍ର ସହାୟତା ନେବାକୁ ବାଧ୍ୟ ହେଉଥିଲେ। ବର୍ତ୍ତମାନ କୋଟିଆକୁ ମୂଳ ଓଡ଼ିଶା ସଂସ୍କୃତି ସହିତ ଯୋଡ଼ିବା ପାଇଁ ସେଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି। ଜଗନ୍ନାଥ ଧାମ ସହିତ କୋଟିଆର ଭାବନାକୁ ଯୋଡ଼ିବା ପାଇଁ ସେଠାରେ ସୁଭଦ୍ରାଙ୍କ ରଥ ଚକା ସ୍ଥାପନ କରାଯାଇଛି, ଯାହା ଓଡ଼ିଆ ଅସ୍ମିତାର ପ୍ରତୀକ। ଏହାସହ କୋଟିଆରେ ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସରକାର ପର୍ଯ୍ୟାପ୍ତ ପାଣ୍ଠି ରଖିଛନ୍ତି। ବିଶେଷ କରି ଉଚ୍ଚଶିକ୍ଷା ପାଇଁ ସେଠାରେ ଖୁବ୍ ଶୀଘ୍ର ଏକ ଯୁକ୍ତ 3 କଲେଜ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ସରକାରଙ୍କ ସୁଭଦ୍ରା ଯୋଜନା ମାଧ୍ୟମରେ କୋଟିଆର ମହିଳାମାନଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏଥିରୁ କେହି ଯେପରି ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦିଆଯାଉଛି।
ଯେଉଁ ସମୟରେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ମଧ୍ୟ ଜନଗଣନା କାମ ନେଇକରି ଓଡ଼ିଶା ସୀମା ଭିତରକୁ ପ୍ରବେଶ କଲେ, ସେହି କୋଟିଆର ଲୋକମାନେ ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାଗତ କରୁଥିଲେ, ସେମାନଙ୍କୁ ବିଦା କରିଦେଲେ ଏବଂ କହିଲେ ଯେ ଜନଗଣନା କାମ ଓଡ଼ିଶା ସରକାରଙ୍କର ଆରମ୍ଭ ହେଲାଣି, ଆମେ ସେଥିରେ ସାମିଲ ହେଉଛୁ। ମା ସାହାଯ୍ୟ ନଦେଲେ ମାଉସୀର ସାହାଯ୍ୟ ମଣିଷ ନେଇଥାଏ। କୋଟିଆ ମଧ୍ୟ ଠିକ୍ ସେଭଳିଆ ହେଲା। ଓଡ଼ିଶା ସରକାରଙ୍କର ସାହାଯ୍ୟ ମିଳିଲା ନାହିଁ, ଆନ୍ଧ୍ରପ୍ରଦେଶଟା ମାଉସୀଟା ତାର ସାହାଯ୍ୟ ମିଳୁଥିଲା। ଯେତେବେଳେ ମାର ସାହାଯ୍ୟ ମିଳିବାର ଆରମ୍ଭ ହେଲା, ଏବେ କୋଟିଆବାସୀଙ୍କର ବି ମତ, ଯେଉଁଠି ମାର ସାହାଯ୍ୟ ମିଳେ ସେଠିରେ ମାଉସୀର ସାହାଯ୍ୟ ଆବଶ୍ୟକ ପଡ଼େ ନାହିଁ। ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ କୋଟିଆ ଯାଇକରି ଆସି ସାରିଲେଣି ଏବଂ ତାଙ୍କ ବିଭାଗର ଅଗ୍ରଗତି ଏବଂ ବିକାଶ କାର୍ଯ୍ୟକୁ ସମୀକ୍ଷା କରି ଆସିଲେଣି। ବିଗତ 70 ବର୍ଷ ଭିତରେ ଯେତେ ମନ୍ତ୍ରୀଙ୍କର ସେ ଅଞ୍ଚଳକୁ ଗସ୍ତ ହୋଇନଥିବ, ଇଏ 2 ବର୍ଷ ଭିତରେ ତାର ଦ୍ୱିଗୁଣା ଗସ୍ତ ସମାପ୍ତ ହୋଇସାରିଲାଣି। ମନ୍ତ୍ରୀମାନେ ଯାଉଛନ୍ତି, ସଚିବମାନେ ଯାଉଛନ୍ତି। ଶ୍ରୀକ୍ଷେତ୍ରର ମାତା ସୁଭଦ୍ରାଙ୍କର ରଥଚକ ମଧ୍ୟ କାଲି ସ୍ଥାପନା କରାଗଲା। ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ ସମ୍ପର୍କ ଭାବାବେଗ କୋଟିଆର ଓଡ଼ିଶା ସାଙ୍ଗରେ ଏବଂ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ।